ବାଜିମାତ କିଏ କରିବ ସେ ତ ସମୟ କହିବ, କିନ୍ତୁ ଏଇ ଯେଉଁ ବିଜେଡ଼ି ଆଉ ବିଜେପି ଯେଉଁଭଳି ଭାବରେ ତାଙ୍କର ଟାଇଅପ୍ କରିକିରି ଲୋକ ମଝିରେ ଯେଉଁ ହାଲା କଲେ ଯେ ଆମେ ଟାଇଅପ୍ ହେବୁ, ସଂଗଠନ କରିକିରି ଲଢ଼ିବୁ, ଇଏ କରିବୁ, କିନ୍ତୁ ଆକ୍ଚୁଆଲି ସେମାନେ ତାଙ୍କର ଟାଇମ୍ ନେଇଥିଲେ ଏଇଥିପାଇଁ ଯେ କେଉଁ ଜାଗାରେ କାହାକୁ ପ୍ରାର୍ଥୀ ଦେବା ଏବଂ କେଉଁ କେଉଁ କ୍ୟାଣ୍ଡିଡେଟ୍ ଆମର ମୋଦିଙ୍କର ଜିତିବେ ଏବଂ କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନେ ନବୀନ ପଟ୍ଟନାୟକଙ୍କର ଜିତିବେ, ସେଇ ମୂଲ ଚାଲିଲେ ସେମାନେ ବ୍ୟସ୍ତ ଥିଲେ। ସେଇଟା ଫାଇନାଲ୍ ହେଲା ପରେ ଡିକ୍ଲେୟାର କରିଦେଲେ। ନହେଲେ ଏମିତି ଗୋଟେ ହେବନି ଯେ ବବି ଦାସକୁ ନେଇକରି ଠିଆ କରିବେ ସମ୍ବଲପୁରରେ, ସିଏ ରାଜି ହେଇଯିବ ସମ୍ବଲପୁରରେ ଠିଆ ହେବା ପାଇଁ। ଏବଂ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଜଣେ କଟକର ଲୋକଙ୍କୁ ଯେଉଁ ସେଠି ଯେଉଁଭଳି ଭାବରେ ଫିଲିଂ କରୁଛନ୍ତି ଏବଂ ସେଠି ସେ କେତେ ଭୋଟ ପାଇବ ଏ କଥା ସମସ୍ତେ ଲୋକ ଜଣେ ଜାଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତେଇବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ହେଇଥିଲା, ପ୍ଲାନିଂ ହେଇଥିଲା, ସେଥିଲାଗି ବବି ଦାସକୁ ସେଠି ପଠାହେଇଛି। ଏବଂ ସେଠି ଯାହା ହଉ ଯେଉଁ କଟିକିଆ ଫିଲିଂ ଅଛି, ସେଠି ଗୋଟିଏ ଭୋଟ ବବି ଦାସ ପାଇବ ନାହିଁ ଏବଂ ଧର୍ମେନ୍ଦ୍ର ପ୍ରଧାନ ବହୁ ଭୋଟରେ ୱିନ୍ କରିବା ପାଇଁ ସେ ପ୍ଲାନିଂ ତିଆରି କରାହେଇ ବବି ଦାସକୁ ପଠାଯାଇଛି। ଗୋଟେ ପ୍ରି ପ୍ଲାନ୍ ଏମିତି କେତେ ଗୁଡ଼ିଏ ଜାଗାରେ ହେଇଛି। ଆମର ଯେମିତି ସମ୍ବିତ ପାତ୍ର, ଅରୁପ ପଟ୍ଟନାୟକ ଓଡ଼ିଶାରେ କୌଣସି ଜାଗାରେ ବି ଠିଆ ହେଲେ ମୋଦି ତାଙ୍କ ପାଇଁ ପ୍ରଚାର କଲେ ବି ଅରୁପ ପଟ୍ଟନାୟକ କୋଉଠି ଜିତି ପାରିବେନି। ସେଥିପାଇଁ ଅରୁପ ପଟ୍ଟନାୟକକୁ ସମ୍ବିତ ପାତ୍ର ବିରୁଦ୍ଧରେ ଠିଆ କରାହେଇଛି, ଯେମିତି ସମ୍ବିତ ପାତ୍ରକୁ ଜିତାଯିବ। ସେମିତି ବିଜେଡ଼ିର କିଛି ଲୋକଙ୍କ ବିରୁଦ୍ଧରେ ବିଜେପି ସେଇଭଳିଆ ପ୍ରାର୍ଥୀ ଦେଇଛି ଯେଉଁଠି ଯେମିତି ବିଜେଡ଼ିର ବି କିଛି ଏମ୍ପି ଜିତିବେ। ତେଣୁ ତାଙ୍କର ସବୁ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ପ୍ଲାନିଂ କରାହେଇଛି ଦୁଇ ଦୁଇ ଦଳ ମଧ୍ୟରେ, ସେଇଥିପାଇଁ ସମୟ ନିଆ ହେଉଥିଲା ଏବଂ ସେମାନେ ସେଥିରେ ସକ୍ସେସ୍ ହେଇଛନ୍ତି ଏବଂ ସବୁ ଲୋକ ଜାଣୁଛନ୍ତି, ଦେଖୁଛନ୍ତି ମଧ୍ୟ। ଅଦୃଶ୍ୟ ମେଣ୍ଟ ଏବଂ ଯାହା ବି ମୁଁ ପୂର୍ବରୁ କହିଛି ସେ ମେଣ୍ଟ ବି କୁହାଯାଇପାରେ। ଏବେ ତାଙ୍କର 25 ବର୍ଷ ହେବ ସେ ମେଣ୍ଟ ଚାଲିଛି ଏବଂ ସେ ଚାଲିବ ମଧ୍ୟ। ଯଦି ଓଡ଼ିଶା ଲୋକ ଏବେ ସୁଦ୍ଧା ନ ବୁଝୁଛନ୍ତି, ବୁଝିବାକୁ ଚେଷ୍ଟା ବି ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପସ୍ତେଇବେ। ଓଡ଼ିଶା ବହୁତ ଭାବରେ ହଇରାଣ ହେବାକୁ ଯାଉଛି, ଓଡ଼ିଶାର ଲୋକମାନେ ହଇରାଣ ହେବେ ଆଗକୁ ଏବଂ ସେଇ ବିଜେପିର ଲୋକମାନେ ହିଁ ଆଗକୁ ଇଲେକ୍ସନ ପରେ ନିଶ୍ଚିତ ଚିନ୍ତା କରିବେ ଯେ ଆମେ ଭୁଲ କଲୁ କି ଠିକ୍ କଲୁ। ଯଦି ଗୋଟେ ଭଲ ସେଣ୍ଟରର ଦଳ ଏଠି ଶାସନ କରିବ, ଡବଲ ଇଞ୍ଜିନ୍ ରହିଲେ ଅଟୋମେଟିକ୍ ଶାସନ ଭଲ ହୁଏ ଏବଂ ଭଲ ଫଣ୍ଡସ୍ ଆସେ, ସେଣ୍ଟରରୁ ଭଲ ଫଣ୍ଡସ୍ ଆସେ, ଷ୍ଟେଟ୍ର ଭଲ ଉନ୍ନତି ହୁଏ। ଆଉ ସେଇଟା ତ କରାଇଦେବାକୁ ଚାହୁଁନାହାନ୍ତି, ଓଡ଼ିଶାର ଜନସାଧାରଣ ଚାହୁଁନାହାନ୍ତି, କିମ୍ବା ଆମର ଦୁଇ ଦଳ ଯଦି ନ ଚାହୁଁଛନ୍ତି ତାହେଲେ ଆଉ ଆମେ ତ ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ନ ଚାହିଁବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ।